କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଲନଗର ପଞ୍ଚାୟତରେ ନବବିବାହିତ ମହିଳାଙ୍କ ରସି ଲଗାଇ ଆତ୍ମହତ୍ୟା। ତେବେ ସନ୍ଦେହଜନକ ଭାବେ ମୃତଦେହକୁ ଉଦ୍ଧାର କରିଛନ୍ତି ପରିବାର ଲୋକ। 8 ବର୍ଷ ପୂର୍ବେ ଗାଁର ସୁଶାନ୍ତ କୁମାର ସାହୁଙ୍କୁ ସେ ଭଲ ପାଇ ବିବାହ କରିଥିଲେ। ତେବେ ବିବାହ ପରେ ମଧ୍ୟ ଯୁକ୍ତ 3 କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟ ପାଠ ପଢୁଥିଲେ। ବୟସ 25 ବର୍ଷ, କିନ୍ତୁ ହଠାତ୍ ଆତ୍ମହତ୍ୟା କରିବାର କାରଣ କେହି ଜାଣିପାରିଲେନି। ସକାଳୁ ସକାଳୁ ନିଜ ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ଏ ଘଟଣାକୁ ନେଇ ସଦର ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଇଚ୍ଛାପୁର ଗାଁରେ ନିର୍ମିତ ହୋଇଥିବା ରାମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ରୁଦ୍ରଯଜ୍ଞ ଗତକାଲି ଉଦଯାପିତ ହୋଇଯାଇଛି। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀନାଥ କର, ସ୍ଥାନୀୟ ଗ୍ରାମବାସୀ, ସ୍ଥାନୀୟ ବିଧାୟକଙ୍କ ସାହାଯ୍ୟ ସହଯୋଗରେ ନିର୍ମିତ ଏହି ମନ୍ଦିରରେ ପୂଜା ପାଉଛନ୍ତି ବାବା ରାମେଶ୍ୱର। ତେବେ ପ୍ରତିଷ୍ଠା ଉତ୍ସବ ଏବଂ ରୁଦ୍ରଯଜ୍ଞ 3 ଦିନ ଧରି ଚାଲିଥିଲା। 3 ଦିନରେ ଅଙ୍କୁରାରୋପଣ, ଅଧିବାସ, ଭୂମିପୂଜା, ଗୋପୂଜା, ସୂର୍ଯ୍ୟପୂଜା, ମଣ୍ଡପ ପୂଜା, ମହାରୁଦ୍ରାଭିଷେକ ସହ ରୁଦ୍ରଯଜ୍ଞ ଅନୁଷ୍ଠିତ ହୋଇଥିଲା। ବାବାଙ୍କ ମନ୍ଦିର ନିକଟରେ ଅନୁଷ୍ଠିତ ଭଜନ ସମାରୋହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। 3 ଦିନ ଧରି ଚାଲୁଥିବା ଉତ୍ସବରେ କୋଭିଡ ନିୟମ ମାନି ବହୁ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି।
ଆଜି 3 ଦିନ ହେଲା ଏ ମନ୍ଦିର ପ୍ରତିଷ୍ଠା ଚାଲିଛି। ରୁଦ୍ର ଯଜ୍ଞ ଆଉ ରୁଦ୍ରାଭିଷେକ ଏବଂ କୀର୍ତ୍ତନ, ତାପରେ 3 ଦିନ ହେଲା ଆନନ୍ଦ ବଜାର, ଖାଇବା ପିଇବା ଭଲ ମନ୍ଦ ଏଇସବୁଗୁଡ଼ାକ ସବୁ ଚାଲିଛି। ତେଣୁ ଏ ପ୍ରତିଷ୍ଠାର ମୁଖ୍ୟ ହେଉଛନ୍ତି ପହଲି ସାହୁ ଆଉ ମନ୍ମଥ ସାହୁ।
ସୋମବାର ଦିନ ଆମର ଶ୍ରୀ ରାମେଶ୍ୱର ମହାଦେବଙ୍କର ମହାରୁଦ୍ରାଭିଷେକ ହୋଇଥିଲା। ତାପରେ ବିଭିନ୍ନ ପ୍ରକାର ଗୀତା ପାଠ, ଗୀତା ଯଜ୍ଞ, ଚଣ୍ଡୀପାଠ, ଚଣ୍ଡୀ ଯଜ୍ଞ ମଧ୍ୟ ହୋଇଥିଲା। ତାପରେ ପୂର୍ଣ୍ଣାହୁତି ହୋଇଥିଲା। ସନ୍ଧ୍ୟା 5ଟା 30 ମିନିଟ୍ରେ ଗୋଧୂଳି ସମୟରେ ପୂର୍ଣ୍ଣାହୁତି ହୋଇଥିଲା।
4 ଦଫା ଦାବି ନେଇ ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ପକ୍ଷରୁ ଧର୍ମଶାଳା ତହସିଲ ଅଫିସ ସମ୍ମୁଖରେ ଗଣବିକ୍ଷୋଭ ଦେଖାଦେଇଛି। ଧର୍ମଶାଳା ଅଞ୍ଚଳରେ ବେଆଇନ ଲଘୁ ଖଣିଜ ପରିବହନ, ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ, ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ଧର୍ମଶାଳା କଂଗ୍ରେସ ପକ୍ଷରୁ ବିରାଟ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ଧର୍ମଶାଳା କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ। ଧର୍ମଶାଳା ମହୋତ୍ସବ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲ ସମ୍ମୁଖରେ ପହଞ୍ଚିଥିଲେ। ଆଗାମୀ ଦିନରେ ଯଦି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି କଂଗ୍ରେସ ନେତ୍ରୀ କହିଛନ୍ତି।
ଚାରିଟା ଦଫା ଦାବି ଥିଲା। ସେଥିରେ ଆମର ପ୍ରଥମ ଦାବି ଥିଲା କି ରାହାଡ଼ପୁରରେ ଇଲିଗାଲ ୱେରେ ବ୍ଲାଷ୍ଟିଂ କରୁଛନ୍ତି ସେମାନେ, ବଟ୍ ସେଠି ଯେତିକ ସେମାନେ ଟେଣ୍ଡର ନେଇଛନ୍ତି ତାକୁ ତାଠାରୁ ଅଧିକ ସେମାନେ ଖନନ କରୁଛନ୍ତି ଆଉ ବହୁତ ସେମାନେ ଇଲିଗାଲ ବ୍ଲାଷ୍ଟିଂ ବି ସେଠି ଚାଲିଛି। ଆଣ୍ଡ ଦ୍ୱିତୀୟ ଜିନିଷ ଆମର ଦାବି ଥିଲା କି ଯେଉଁ ମରମ ଚୋରି ଚାଲାଣ ହେଉଛି ବହୁତ ଜାଗାରେ, ମରମ ଗୁଡ଼ା ଚାହେ ଆପଣ ନେଉଳପୁର ହଉ, କଣ୍ଟିଗଡ଼ିଆ ହଉ, ଖାନବାଲ ପଞ୍ଚାୟତ ହଉ, ରାତି ରାତିରେ ସରପଞ୍ଚଙ୍କ ମାଧ୍ୟମରେ ସେମାନେ କ'ଣ କରୁଛନ୍ତି ନା ମରମ ଗୁଡ଼ାକୁ ଉଠେଇକି ନେଇକି ପ୍ରାଇଭେଟ୍ ଲ୍ୟାଣ୍ଡରେ ୟୁଜ୍ କରୁଛନ୍ତି। ସେଟାକୁ ବି ଯେତେବେଳେ ଆମେ ତହସିଲଦାରକୁ କହିଲୁ, ତହସିଲଦାର ସେଟାକୁ ଅନଦେଖା କଲେ। ତୃତୀୟ ଦାବି ଆମର ଥିଲା, ବହୁତ ବାଲିଘାଟ ଏଇଟା ଅଛି ଯେଉଁଟା ଲିଜ୍ ଦିଆହେଇନି, କିନ୍ତୁ ସେଗୁଡ଼ାକୁ ବି ସେମାନେ ବାଲି ଇଲିଗାଲ ୱେରେ ଉଠାଉଛନ୍ତି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସମିତି ସଭ୍ୟ ପଦ ଉପନିର୍ବାଚନ ପାଇଁ ଦାଖଲ ହୋଇଛି ପ୍ରାର୍ଥୀପତ୍ର। ଆସନ୍ତା ଏପ୍ରିଲ 28 ତାରିଖରେ ହେବାକୁ ଥିବା ଉପନିର୍ବାଚନ ପାଇଁ ନୋମିନେସନର ଶେଷ ତାରିଖ ଥିବାବେଳେ 2 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ସୁନୀତା ସାହୁ ଚନ୍ଦନପୁର ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବରିଡା ଗାଁର କୁନା ସ୍ୱାଇଁ ଚନ୍ଦନପୁର ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚର ଶେଷ ତାରିଖ ଥିବାବେଳେ ଏପ୍ରିଲ 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଏନେଇ ବେଗୁନିଆପଡ଼ା ବ୍ଲକ ବିଡିଓ ବେଦବର ପ୍ରଧାନ ସୂଚନା ଦେଇଛନ୍ତି। ସାରା ରାଜ୍ୟରେ କରୋନା ମହାମାରୀ ବଢ଼ି ଚାଲିଥିବା ବେଳେ ବିଜୁଳି ଦର ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କରିଦେଇଛି। ଠିକ୍ ଏହି ସମୟରେ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ନରସିଂହପୁର ବ୍ଲକ କଂଗ୍ରେସ ସଭାପତି ଶିଶିରକାନ୍ତ ମିଶ୍ରଙ୍କ ନିର୍ଦ୍ଦେଶରେ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ସ୍ଥାନୀୟ ବିଦ୍ୟୁତ ଅଫିସ ଘେରାଉ କରିବା ସହ ବିଦ୍ୟୁତ ବିଲ୍ କୋହଳ କରିବା ପାଇଁ ଲୋକଙ୍କୁ 24 ଘଣ୍ଟା ବିଦ୍ୟୁତ ସେବା ଯୋଗାଇ ଦେବାକୁ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ପ୍ରଭାକର ମିଶ୍ର, ପ୍ରକାଶ ମହାପାତ୍ର, ସରୋଜ କୁମାର ସାହୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। Bureau report, Swadhikar news.
ଯେଉଁ କରୋନା ସମୟରେ ଟାଟା ପାୱାର ଯେଉଁ ଦିନଠୁ ନେଲାଣି ବିଦ୍ୟୁତ ବିଭାଗକୁ କଣ୍ଟ୍ରାକ୍ଟରେ, ସେଇ ଦିନଠୁ ଲଗାତାର ଭାବରେ ଦୁଇଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଗଲାଣି। ଲୋକ ରୋଜଗାର ହରାଇଛନ୍ତି ତାଙ୍କର। କରୋନା ସମୟରେ ବହୁ ଲୋକ ବେକାର ହୋଇଯାଇଛନ୍ତି। ସେହି ସମୟରେ ସରକାର ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଏବଂ ସେଇଥିପାଇଁ ପ୍ରଦେଶ କଂଗ୍ରେସ କମିଟି ସାରା ଓଡ଼ିଶାରେ ଡାକରା ଦେଇଛି। ପ୍ରଥମ ପର୍ଯ୍ୟାୟରେ ଆମର ସେ ଗଲା 5 4 ତାରିଖ ଦିନ ସମସ୍ତଙ୍କୁ ଅଧଘଣ୍ଟେ ବିଦ୍ୟୁତ ସରବରାହରୁ ନୀରବ ରହିବା ପାଇଁ କୁହାଯାଇଥିଲା ଏବଂ କାଲି ଜିଲ୍ଲା ସଭା ହେଇଥିଲା, ଆଜି ବ୍ଲକ ଆଡ଼କୁ କାଟିଛି। ଯଦି ସରକାର ଏ ଆନ୍ଦୋଳନକୁ ଆମର କିଛି ନ ଶୁଣନ୍ତି, ଆଗାମୀ ଦିନରେ ସାରା ବ୍ଲକରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ପ୍ରଦେଶ କଂଗ୍ରେସ ଯେଉଁ ଆହ୍ୱାନ ଦେଇଛି, ଆମେ ତାକୁ ଗ୍ରହଣ କରିଛୁ।